ଘରେ ଶୋଇପଡ଼ୁଛି। ଆମ ବାପୁନ ବାପୁ। ତ ଏବେ ଚାଲନ୍ତୁ ଆମେ କିଚେନ୍ କରିବା, ମାନେ
ଏବେ ଦେଖିବା ବାଥରୁମ୍। ତ ଦେଖନ୍ତୁ ଜଷ୍ଟ ବାଥରୁମ୍ର ଭ୍ୟୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ଗୋଟେ ମୁଁ ଭଲ ବ୍ଲଗ୍ ଆଣିକି ଆସୁଛି, କାରଣ ମୋତେ ବହୁତ ଜଣ ପଚାରିଲେଣି, ଦିଦି ଆପଣଙ୍କ ହାଉସ୍ ଟୁର୍ କରାନ୍ତୁ ବୋଲି। ତ ମୋତେ ଟାଇମ୍ ହିଁ ହୁଏନି, ବି ବହୁତ କାମ ପଡ଼ିଯାଏ। ତ ଆଜି ଭାବିଛି କି ଟିକେ ହାଉସ୍ ଟୁର୍ଟା କରିଦେବି। ତ ଏବେ ମିଷ୍ଟି ଜାମ୍ ଶୋଇଛନ୍ତି, ମୋର ଚା ପିଆ ଚାଲିଛି ସକାଳୁ। ତ ଏବେ ସକାଳୁ ଟିକେ ମାନେ ସେମାନେ ଉଠି ନାହାନ୍ତି ବୋଲି ଟିକେ ଟାଇମ୍ ମିଳିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ମୁଁ ଚା ପିଇସାରି ଆପଣମାନଙ୍କୁ ହାଉସ୍ ଟୁର୍ଟା କରେଇଦେବି। ତ ବହୁତ ଜଣ କହିଛନ୍ତି, ମୁଁ ଯେତେବେଳେ ଠାକୁର ଘର ମାନେ ଯେଉଁ ବି ପୂଜାରେ ଠାକୁର ଘର ଦିଏ ନା, ସମସ୍ତେ କହନ୍ତି ଦିଦି ଫୁଲ୍ ହାଉସ୍ ଟୁର୍ କରାନ୍ତୁ ବୋଲି। ତ ସରି, ମୁଁ ଏପର୍ଯ୍ୟନ୍ତ କରିନଥିଲି, ଟାଇମ୍ ହିଁ ହେଉନଥିଲା। ତ ଆଜି ତା'ର ଭିଡ଼ିଓଟା ଦେଖିନିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖିବେ, କହିବେ, କମେଣ୍ଟ କରିବେ। ତ ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟା ଲାଇକ୍ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ। ତ ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟା, ପରେ କଥା ହେଉଛି ପୁଣି। ତ ଚାଲନ୍ତୁ ଏବେ ହାଉସ୍ ଟୁର୍ଟା ଷ୍ଟାର୍ଟ କରିବା। ତ ଆଜି ସକାଳୁ ଆକ୍ଚୁଆଲି ଟିକେ ବର୍ଷା ହେଇଯାଇଛି, ସେଥିପାଇଁ ଦେଖନ୍ତୁ କେମିତି ପୁରା ପାଣି ଫାଣି ଛାତ ଉପରେ ପଡ଼ୁଛି। ତ ମୁଁ ଆଉ ବାହାରକୁ ସେଥିପାଇଁ ଗଲିନି। ଜଷ୍ଟ ଏଇଟା ଆମର ଏଣ୍ଟ୍ରାନ୍ସ ଦେଖନ୍ତୁ। ତ ଚାଲନ୍ତୁ, ଫାର୍ଷ୍ଟ ଆପଣମାନେ ଜାଣିଥିବେ କି ମାନେ ଠାକୁରାଣୀଙ୍କୁ ଫାର୍ଷ୍ଟ ରଖନ୍ତି ତ ଘରର। ତ ଏଠି ଘରର ରାଇଟ୍ ସାଇଡ଼୍ରେ ଚଉରା ଅଛି। ତ ଚଉରା ଏମିତି ଘର ଜଷ୍ଟ ଘର ଏଣ୍ଟ୍ରାନ୍ସର ଡାହାଣ ପଟରେ ହିଁ ରଖାଯାଇଛି। ଆଉ ଏଠି ଦେଖନ୍ତୁ, ଏ ଘରଟା ଆମର ରେଣ୍ଟରେ ହିଁ ଦିଆହେଇଛି। ତ ସେମାନେ ଏବେ ନାହାନ୍ତି, ତ ତାଲା ପଡ଼ିଛି, ତ ତାଙ୍କ ଗାଁକୁ ଯାଇଛନ୍ତି। ଆଉ ଏପଟେ ଦେଖନ୍ତୁ, ସବୁ ଗଛ ଲାଗିଯାଇଛି, କଦଳୀ ଗଛ, ମନ୍ଦାର ଗଛ ସବୁ ମମି ତାର ଲଗେଇ ଦେଇଛି ସବୁ ଗଛ ସବୁ। ଆଉ ଏପଟେ ଚାଲନ୍ତୁ ଏବେ ଘରର ଏଣ୍ଟ୍ରାନ୍ସଟାକୁ, ଏଣ୍ଟ୍ରାନ୍ସ ଏଇଟା, ତ ଭିତରକୁ ଯିବା। ତ ଏଠି ଦେଖନ୍ତୁ, ମାନେ ଘରେ ମାନେ ଏଣ୍ଟ୍ରାନ୍ସରେ ଜଷ୍ଟ ଗଣେଶଙ୍କ ଫଟୋ ଆଉ କଳସ ଅଛି। ତ ଶୁଭ କହନ୍ତି ଗଣେଶଙ୍କ ଫଟୋ ରଖିଲେ। ତ ଏପଟେ ଏମିତି ହିଁ ଜଷ୍ଟ ଏଣ୍ଟ୍ରାନ୍ସଟା, ତ ଏଠି ବି ଗଣେଶଙ୍କ ଫଟୋ ରଖାଯାଇଛି। ତ ଏପଟେ ମୟୂର କହନ୍ତି ଘରର ଏଣ୍ଟ୍ରାନ୍ସରେ ଶୁଭ, ତ ସେଥିପାଇଁ ମୟୂର ଷ୍ଟିକର ଲିଙ୍କି ଆଣି ତାର ଲଗେଇ ଦେଇଛି। ତ ଚାଲନ୍ତୁ ଏବେ ଭିତରେ ଦେଖିବା ଘରଟା। ତ ଫାର୍ଷ୍ଟ ମୁଁ ଘରର ଠାକୁର ଘରଠୁ ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଠାକୁର ଘର। ତ ଏଇଟା ହେଲା ଠାକୁର ଘର ଏଣ୍ଟ୍ରାନ୍ସଟା। ତ ଠାକୁର ଘରେ କହନ୍ତି କଳସ ଶୁଭ, ତ ସବୁଦିନ କଳସ ଆମର ବସେ ଏଇଠି। ତ ଦେଖନ୍ତୁ, ଆଉ ମୋତେ ତ ଆମ ଠାକୁର ଘରଟା ବହୁତ ହିଁ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତ ଆଉ ଏ ଧାନ ବେଣୀ ସବୁ ଦେଖନ୍ତୁ, ମମି ନିଜେ ବନେଇଛି। ତ ବହୁତ ହିଁ ମୋତେ ବହୁତ ବଢ଼ିଆ ଲାଗେ ତ ଧାନ ବୁଣାଟା। ତ ଏଠି ଏପଟେ ବି ଦେଖନ୍ତୁ, ଏଇଟା ଗୋଟେ ଅଛି। ତ ଆପଣମାନେ ନିହାତି ଜଣେଇବେ କମେଣ୍ଟ କରିକି କେମିତି ଲାଗିଲା ଆମ ଠାକୁର ଘର। ତ ଏବେ ଚାଲନ୍ତୁ ଦେଖିବା ଆମର ବେଡ଼ରୁମ୍। ତ ଏପଟେ ଦେଖନ୍ତୁ, ଯାହା ମିଷ୍ଟି ଶୋଇଛନ୍ତି ସେଠି। ତ ସେପଟେ ଗୋଟେ ବେଡ଼ରୁମ୍ ଆଉ ଏପଟେ ଗୋଟେ। ତ ଚାଲନ୍ତୁ ଫାର୍ଷ୍ଟ ମାଷ୍ଟର ବେଡ଼ରୁମ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଆମର ହେଲା ମାଷ୍ଟର ବେଡ଼ରୁମ୍, ମାନେ ଯେଉଁଠିକି ମୁଁ ଏବେ ପୁରା ରୁମ୍ଟାକୁ କବ୍ଜା କରିଛି। ତ ଦେଖନ୍ତୁ, ଯାହା ମିଷ୍ଟି ଶୋଇଛନ୍ତି, ଉଠି ନାହାନ୍ତି। ଆରେ ଉଠିବନି ଗଦ। ଜାମ୍ ତାର ମାନେ ଏସି ଏ ଘରେ ଲାଗିଛି ନା, ସିଏ ଆଉ ସେ ଘରେ ଟୋଟାଲି ଶୋଉନି। ତ ସବୁବେଳେ ଯେତେବେଳେ ବି ଗରମ ଲାଗୁଛି ନା, ପଳେଇ ଆସି ଏ ଘରେ ଶୋଇପଡ଼ୁଛି, ନିଜେ ନିଜେ ରିମୋଟ୍ ଅନ୍ କରିକି ଶୋଇପଡ଼ୁଛି। ମିଷ୍ଟି ଯେହେତୁ ଜାଣିନି କିଛି, ସେ ତାର ମାନେ ଯେତେବେଳେ ଗରମ ହେଉଛି ନା, ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି ଯେ ନ କହିବା ଭଲ, ପଡ଼ିଯିବ। ତ ଏଇଠି ହିଁ ଏମିତି ଗୋଟେ ବେଡ଼୍ ପଡ଼ିଛି। ଏଇଟା ଆକ୍ଚୁଆଲି ବାପା ମମିଙ୍କ ରୁମ୍ ଥିଲା, ତ ମୁଁ ଆସିଲା ପରେ ମୋ ରୁମ୍ ହେଇଯାଇଛି ଏଇଟା। ତ ଏଇଟା ଜଷ୍ଟ ମାଷ୍ଟର ବେଡ଼ରୁମ୍। ତ ଚାଲନ୍ତୁ ଦେଖିବା ଏବେ ଆଉ ଗୋଟେ ବେଡ଼ରୁମ୍। ତ ଏଠି ଦେଖନ୍ତୁ, ଏଇଟା ହେଲା ଲିଙ୍କି ଆଉ ବାପୁନଙ୍କର ରୁମ୍। ତ ଏବେ ଲିଙ୍କି ତାର ଅଫିସ୍ କାମ କରୁଛି ଏଇଠି ବସିକି। ତା ଲ୍ୟାପଟପ୍ ଫ୍ୟାପଟପ୍ ଏଠି ଥୁଆ ହେଇଛି। ଆଉ ଏଇଠି ହେଲା କବୋର୍ଡ଼। ତ ଯେହେତୁ ମାନେ ନୂଆ ଘର ହେଇଛି, ତ କିଚେନ୍ କବୋର୍ଡ଼ ସବୁ ହେଇନି, ବଟ୍ ଏଇଗୁଡ଼ା ସବୁ ହେଇଯାଇଛି। ତ ବହୁତ ମାନେ ଟିକେ ଅସନା ହେଇଛି, କାରଣ ଏତେ ଲୋକ ଆମେ, ମମି କାମ କରି କରି ଥକି ଯାଉଛି ପୁରା। ଆଉ ତ ଏଠି ଦେଖନ୍ତୁ, ଏଇଟା ହେଲା ମମିର ଶାଢ଼ୀ ଥାକ ଫାକ ସବୁ। ତ ଏମିତି ମୋତେ କବୋର୍ଡ଼ ଷ୍ଟାଇଲଟା ବହୁତ ହିଁ ବଢ଼ିଆ ଲାଗେ ଗୋଟେ। ଆଉ ଏଇଠି ସବୁ ବାପୁନ ତାର ରଖିଛି, ବାପୁନର ସାର୍ଟିଫିକେଟ୍ ଥାକ ସବୁ ଏଇଟା। ତ ଏମିତି ହିଁ ଏଠି ଗୋଟେ କୁନି ମିରର ଲାଗିଛି। ଆଉ ଏପଟେ ଏମିତି ହିଁ ସବୁ ବାହାର ଦେଖାଯାଉଛି। ଆଉ ଏଇ ଫଟୋଟା ଦେଖନ୍ତୁ, ଏଇଟା କିଏ କହିବେ ସମସ୍ତେ? ଏଇଟା ହେଲା ଆମ ବାପୁନ, ବାପୁନ ସିଂ ଛୁଆଟା ହେଇଥିଲା, ସେଇ ଫଟୋ ତାର। ଆଉ ଏଇଠି ଲିଙ୍କି ତାର ସବୁ ଷ୍ଟିକର ଲଗେଇଛି ଦେଖନ୍ତୁ, ଆଉ ପାଣ୍ଡା ଫାଣ୍ଡା ସିଏ ସବୁ ତାର, ତାକୁ ଏଇଗୁଡ଼ାରେ ବହୁତ ଇଣ୍ଟରେଷ୍ଟ। ତ ଏଠି ତ ଆଲେଣା ଜାଣିଥିବେ, ଆମର ମାନେ ଓଡ଼ିଶାରେ ଆଲେଣା ସବୁ ରଖନ୍ତି। ତ ଏଠି ଗୋଟେ କୁଲର୍, ତ ଏସି ଲାଗିଲା ପରେ ଆଉ କୁଲର୍ ଏତେ କାମ ନାହିଁ। ତ ଏମିତି ହିଁ। ତ ଏଠି ଦେଖନ୍ତୁ ସବୁ, ତ ଏଇଠି ଯେଉଁ ଆମ ଭଡ଼ାଟିଏ ରହୁଛନ୍ତି ନା, ମାନେ ସେପଟେ ସେମାନେ ରହୁଛନ୍ତି, ତ ତାଙ୍କର ଆମର ଏମିତି ମାନେ ଯିବା ଆସିବା ଥାଏ। ତ ଏବେ ସେମାନେ ଘରକୁ ଯାଇଛନ୍ତି ବୋଲି ନାହିଁ। ଆଉ ଏଠି ଦେଖନ୍ତୁ ଛାତ, ଆଉ ଦୁଆରେ ଦେଖନ୍ତୁ, ଏଠି ଗୋଟେ ଷ୍ଟିକର ଲାଗିଛି କ୍ରିଷ୍ଣାଙ୍କର। ତ ଏମିତି ହିଁ। ତ ଏଇଟା ତ ଘରର ହଲ୍ଟା ଦେଖନ୍ତୁ। ଯେହେତୁ ନୂଆ ନୂଆ ହେଇଛି, ତ ସବୁ ଜିନିଷ ତ ମାନେ ଏପର୍ଯ୍ୟନ୍ତ ଠିକ୍ସେ ଫିଟ୍ ହେଇନି, ଜଷ୍ଟ ଏମିତି ନର୍ମାଲି ଚଳେଇବା ପାଇଁ ଅଳ୍ପ କିଛି କିଣା ହେଇଛି। ତ ଏମିତି ହଲ୍ଟା ଏଇଟା ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ କିଚେନ୍ ଟୁର୍ କରିବା, ମାନେ ଆମ ଛୋଟ କୁନି କିଚେନ୍। ତ ଆସନ୍ତୁ ଦେଖିନେବା। ତ ଏଠି ଦେଖନ୍ତୁ, ଗ୍ୟାସ୍ରେ ତାର ମମି ତାର କ୍ଷୀର ବସେଇଛି ଏବେ। ତ ଏମିତି ହିଁ ଏଠି ସବୁ ଗ୍ରାଇଣ୍ଡର, ଏଇଟା ଗୋଟେ ପାଣି ଗରମ ପାଇଁ ଅଛି, ଆଉ ଏଠି ତ ଗୋଟେ ଟ୍ୟାପ୍ ଅଛି ଆଉ ଆକ୍ୱାଗାର୍ଡ଼। ଆଉ ଏପଟେ ଦେଖନ୍ତୁ ଗୋଟେ ବାସନ ଷ୍ଟାଣ୍ଡ। ତ ଏଇଟା ବହୁତ ହିଁ ମାନେ ସୁବିଧା ହୁଏ ଏଟାରେ ବାସନ ଫାସନ ରଖିଲେ। ତାପରେ ଏଠି ଆମର ଆକ୍ଚୁଆଲି ଘରଟା ଏବେ ଜଷ୍ଟ ବର୍ଷେ ହେଲା ହେଇଛି, ତ ସେଥିପାଇଁ ମାନେ ବେଶୀ କାଠ କାମ ହେଇନି, ତ ବହୁତ ଗନ୍ଧିଆ ହେଇକି ଅଛି। ଏବେ ଦେଖିବା ବାଥରୁମ୍। ତ ଦେଖନ୍ତୁ ଜଷ୍ଟ ବାଥରୁମ୍ର ଭ୍ୟୁଟା ଏଇଟା। ତ ଏବେ ଚାଲନ୍ତୁ ଦେଖିବା ଆମର ଛୋଟ ଗାର୍ଡ଼େନ୍। ତ ଦେଖନ୍ତୁ, ତ ଏମିତି ହିଁ ଛୋଟ ମାନେ ପନିପରିବା ଟିକେ ଟିକେ ମମି ଲଗେଇ ଦେଇଛି। ଏଠି ପୋଇ ଗଛ ଦେଖନ୍ତୁ, ଆଉ ତଳେ ସବୁ ଲଙ୍କା ଗଛ ଲାଗିଛି, ସେପଟେ ବି ସବୁ ଲାଗିଛି। ଆଉ ଏପଟେ ଅମୃତଭଣ୍ଡା ଗଛ ଦେଖନ୍ତୁ, କୁନି କୁନି ଅମୃତଭଣ୍ଡା ଗଛ। ଆଉ ଏଇଟା ମମି କି ଗଛ? ସ୍ଥଳ ପଦ୍ମ ନା? ହଁ, ତ ଏଇଟା ସ୍ଥଳ ପଦ୍ମ ଆଉ ସଜନା ଗଛ। ଆଉ ଏଠି ଦେଖନ୍ତୁ ଗୋଲାପ ଗଛ ଲିଙ୍କି ତାର ଲଗେଇ ଦେଇଛି ଗୋଟେ, ଏପଟେ ବି ଗୋଟେ, କିନ୍ତୁ ଫୁଲ ହେଇନି ଏଥିରେ। ଏଠି ଦେଖନ୍ତୁ ଲେମ୍ବୁ ଗଛ ହେଇଛି, ଆମ୍ବ ଗଛ ବି ଛୋଟିଆ ଛୋଟିଆ ହେଇଛି ସବୁ। ଆଉ ଛାତ ଉପରେ ଆକ୍ଚୁଆଲି ନା ବହୁତ ମାନେ ଲାଗିଛି ଫୁଲ ଗଛ ଆଉ ଖଡ଼ା ଫଡ଼ା ଗଛ ସବୁ ଲାଗିଛି। ତ ଯଦି ଆଉ ଟିକେ ପରେ ଯଦି ଟାଇମ୍ ହୁଏ, ମୁଁ ଯାଇ ଛାତ ଉପରେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଲାଗିଛି। ଆଉ ଏଠି ଦେଖନ୍ତୁ ବିଲ ପୁରା, ମାନେ ଏଠି ଘର ଆକ୍ଚୁଆଲି ବହୁତ କମ୍ ହେଇଛି। ହଁ, ତ ବହୁତ କମ୍ ହେଇଛି ଘର, ଏପର୍ଯ୍ୟନ୍ତ ସବୁ କରିନାହାନ୍ତି। ତ ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଛାତ ଉପରେ ଯାଇ ଦେଖେଇବି ଛାତ ଉପରଟା ଆମର। ତ ମୁଁ ବହୁତ ଦିନ ପରେ ଆସୁଛି ଛାତ ଉପରକୁ, ମାନେ ଟୋଟାଲି ହିଁ ଆସିନି କେବେ। ତ ଏଇଟା ବାପୁନର ଟ୍ରାଇପଡ଼ ଥୁଆ ହେଇଛି ଏଠି, ବାବୁ ଏଠି ଭିଡ଼ିଓ କରନ୍ତି। ତ ଏଇଟା ହେଲା ଆମ ଛାତ। ତ ବହୁତ ଦିନ ପରେ ଆସିଲି ଆଜି। ତ ଦେଖନ୍ତୁ କେତେ ଗଛ ସବୁ ମମି ଲଗେଇଛି। ମୁଁ ଆକ୍ଚୁଆଲି ଆମ ଘର ହେଲା ପରେ ନା କେବେ ଆସିନଥିଲି ଏଠିକି। ତ ମୁଁ ଆସିଲା ଦିନଠୁ ଗୋଡ଼ ତ ଭାଙ୍ଗିଗଲା, କେବେଠୁ କହୁଛି ମମି ଛାତ ଟିକେ ଦେଖିବି, ବହୁତ ଫୁଲ ଗଛ ଲଗେଇଛନ୍ତି ନା, ବହୁତ ଇଚ୍ଛା ହୁଏ ଦେଖିବା ପାଇଁ। ତ ମାମା କହିଲେ, ତୋ ଗୋଡ଼ ଖରାପ, ତୁ ଜମା ଯାନା। ତ ଆଜି ଧୀରେ ଧୀରେ ଚଢ଼ିକି ଆସିଛି। ତ ଏଠି ଦେଖନ୍ତୁ, ବାପା କେତେ ଖଡ଼ା ଗଛ ସବୁ ଲଗେଇଛନ୍ତି ପୁରା। ବାପାଙ୍କୁ ନା ଏମିତି ଛୋଟ ମୋଟ ଶାଗ ଗଛ ଲଗେଇବାକୁ ବହୁତ ଇଣ୍ଟରେଷ୍ଟ। ତ ଏସବୁ ଗୋଟେ ଲଙ୍କା ଗଛ ଲାଗିଛି, ଫୁଲ ଗଛ। ଆଉ ଏଇଟା ଦେଖନ୍ତୁ, ସୋଲାର ପାଇଁ ସୋଲାରର ଥୁଆ ହେଇଛି, ଯେଉଁ ସୋଲାର ମେସିନ୍ଟା। ତ ଏମିତି ହିଁ ଏଇଟା ହିଁ ଛାତ ଆମର। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ପୁରା। ଟିକେ ପବନ ଫବନ, ଗରମ ବେଶୀ ହେଲେ ଲିଙ୍କି ତାର ପଳେଇ ଆସେ। ମୋତେ ବହୁତ ଇଚ୍ଛା ହୁଏ, ମମି ମୋତେ ସବୁବେଳେ ମନା କରେ। ତ ମୁଁ ଏବେ ପଳେଇବା ଯିବା ଯିବା ଟାଇମ୍ ଆସିଲାଣି, ଶାଶୁଘରକୁ ବି ପଳେଇବି। ତ ସେଥିପାଇଁ ମୁଁ କହିଲି ନା, ଆଉ ଆଜିଟା ଦେଖିଦେଇକି ହିଁ ଯାଏ। ତ ଆଜି ପୁରା ଧୀରେ ଧୀରେ ଚାଲିକି ଆସିଛି। ଡକ୍ଟର ମନା କରିଥିଲେ ନା ଛାତ ଫାତ ଟିକେ ଚଢ଼ିବା ପାଇଁ, ତ ସେଥିପାଇଁ ଆସିନଥିଲି। ଆଜି କେବେ ଫାର୍ଷ୍ଟ ଟାଇମ୍ ଆସୁଛି ଏଠିକି। ତ ସ୍ପେଶିଆଲି ଆପଣମାନଙ୍କୁ ଛାତ ଦେଖିବା ପାଇଁ ଭାବିଲି। ତ ମୁଁ ଭାବିଲି ମୋ ସହିତ ଆପଣମାନେ ବି ଦେଖିଦେବେ, ତ କହିବେ କେମିତି ଲାଗିଲା। ତ ଠିକ୍ ଅଛି, ବହୁତ ହିଁ ଗରମ ହେଉଛି। ଚାଲ ଯା, ମୁଁ ହାଇ କହିଦେ, ହାଇ କହିଦେ।
Hi.
High.
Hi friends.
High friends, କେମିତି ଅଛ ସବୁ କହିଲେ? କେମିତି ଅଛ ସମସ୍ତେ? ଯା, ବଢ଼ିଆ ଓଡ଼ିଆ କହିଲେଣି। ଚାଲ, ବହୁତ ହିଁ ଖରା ହେଉଛି। ଏଠି ବାପୁନର ତାର ଟ୍ରାଇପଡ଼ ଥୁଆ ହେଇଛି। ଚାଲ ଚାଲ, ଦୂର ଚାଲ। ତୁ ଧୀରେ ଧୀରେ ଯା, ମାମା ଧୀରେ ଧୀରେ ଯିବ, ହେଲା? ମାମା ଚାଲି ପାରୁନି ଭଲସେ। ଚାଲ। ଚାଲ ଚାଲ ଚାଲ, ଦୂର ଚାଲ। ତ ଆଜିର ହାଉସ୍ ଟୁର୍ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଆଉ ଲମ୍ବା କରୁନି। ତ କହିବେ କେମିତି ଲାଗିଲା। ଆପଣମାନେ ଏତେ ରିକ୍ୱେଷ୍ଟ କରିଥିଲେ, ତ ମୁଁ ନ କରି ରହିପାରିଲିନି, ତ ଭାବିଲି ଆଜି ହିଁ କରିଦେବି। ତ ନିହାତି କହିବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଅଲ୍ କ୍ଲିକ୍ କରିବେ, ତା ଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଏତେ ଭଲ ଭଲ କମେଣ୍ଟସ୍ ନା, ବହୁତ ବହୁତ thank you. ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ତ ଷ୍ଟେ ଟ୍ୟୁନ୍। ଚାଲନ୍ତୁ, bye bye, take care, love you.